ଏକ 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 ମିନିଟ୍।
ସାର୍, ଦିଟା ପ୍ରଶ୍ନ ଅଛି। ଗୋଟେ ରହୁଛି, ବର୍ତ୍ତମାନ ସମସ୍ତଙ୍କ ଭିତରେ ଗୋଟେ ଉଦ୍ବେଗ କି ସାରା ବିଶ୍ୱରେ ଅର୍ଥନୀତି ମାନ୍ଦାବସ୍ଥା ଚାଲିଛି, କିନ୍ତୁ ଏବେ ଭାରତ ଇନ୍ କମ୍ପାରେଟିଭଲି ଯଦି ଆମେ ବିଶ୍ୱକୁ ଦେଖୁଛୁ, ସ୍ଥିତି କ'ଣ ରହିଛି? ଦ୍ୱିତୀୟ କଥା ହେଲା, ଏବେ ଯୋଉ ପରିସ୍ଥିତି ଆପଣ କହିଲେ GST କମିଲା, ଏହାର ପ୍ରଭାବ ଆଗାମୀ ଦିନରେ କେତେ ଆମେ ଭାବିବା, କେତେ ଦିନ ଭିତରେ ଗୋଟେ ସ୍ଥିତି ନର୍ମାଲ ହବ, ଯୋଉ ଲୋକଙ୍କ ଭିତରେ ଗୋଟେ ସୃଷ୍ଟି ହେଇଛି କି ନାଇଁ ଆମେ ମାନ୍ଦାବସ୍ଥା ଅଛି, ଛଟେଇ ଚାଲିଛି, ଏଭଳି ପରିସ୍ଥିତି।
ଆରେ ଦଉଛି, ଲେଖିକି ଦଉଛି, ସରିଲା ପରେ ଦଉଛି।
ତ ଏଇ ଯୋଉ ଷ୍ଟେପଟା ନିଆଗଲା, ଆର ପରିଣାମଟା କ'ଣ ରହିବ?
ନାଇଁ, ସରିନି, ଚାଲିଛି।
ଆଉ ଦ୍ୱିତୀୟ କଥା ହେଲା, ଭାରତର ସ୍ଥିତି କ'ଣ ରହିଛି ସାର୍?
କିଏ କହିଲା?
ଏକ ତ ତାକୁ ଯଦି ବୈଷୟିକ, ମୁଁ ଆଉ ଏଇଟା ଉତ୍ତର ଦେଇସାରିଛି, ତ କେବଳ କୋରିଲେଟ୍ କରୁଛି।
ଦଉଛି।
ବୈଷୟିକ ଚ୍ୟାଲେଞ୍ଜିଂ ସିଚୁଏସନ୍ ପରେ ବି ଯଦି ଭାରତରେ ଆଜି ମୁଦ୍ରାସ୍ଫୀତି, ମାନେ ଯାହାର ସିଧା ସିଧା ସମ୍ପର୍କ ଭାରତର ତେଲ, ଲୁଣ, ଡାଲି ସାଙ୍ଗରେ ସମ୍ପର୍କ ଅଛି, ଗୁଡ଼ିକ ଆଜି ଦାମ ପାଖାପାଖି ସ୍ଥିର ଅଛି, ତାହେଲେ ଇଏ ନରେନ୍ଦ୍ର ମୋଦି ସରକାରଙ୍କର ଆର୍ଥିକ ସୁପ୍ରବନ୍ଧନର ସବୁଠୁ ବଡ଼ ନମୁନା। ଏଇଟା ମୁଁ ନିଜେ କହୁଛି ଯେ ତେଲ ଦାମ $8 ଜମ୍ପ କଲା ପରେ ବି ପୁଣି $4 କମ୍ ହେଲା। ଏଇପାଇଁ ଯେ ତେଲ ଉତ୍ପାଦନକାରୀ ଦେଶକୁ ଲାଗୁଛି ଯଦି ମୁଁ ଅଧିକା ତେଲ ଉତ୍ପାଦିତ କରିକି ଅନ୍ୟ ଉପାୟରେ ଭାରତକୁ ନ ପଠେଇବି, ଭାରତ ମୋର ବଜାରକୁ ଛାଡ଼ିଦେବ, ଭାରତର ବଜାରକୁ ମୁଁ କ୍ଷତି ପହଞ୍ଚେଇ ଦେବିନି। ଇଏ ହେଲା ନରେନ୍ଦ୍ର ମୋଦିଙ୍କର ବୈଶ୍ୱିକ ନେତୃତ୍ୱର ପ୍ରଭାବ। ତେଣୁ ଆଜିର ଚ୍ୟାଲେଞ୍ଜିଂ, ମୁଁ ଜାଣୁଛି ଆଜିର ଚ୍ୟାଲେଞ୍ଜିଂ ସିଚୁଏସନ୍ ପରେ ବି କୋଉ ଭାଷାରେ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ମହାଶୟ ଆଉ ଚାଇନାର ରାଷ୍ଟ୍ରପତି ଜି ମହାଶୟ କଥା ହେଉଛନ୍ତି, ବଜାର ହାଟରେ ଯୋଉ ଭଳିଆ ହାତ ଟେକାଟେକି କରି ଗାଳି ମନ୍ଦ ହୁଅନ୍ତି, ସେଭଳିଆ ଗାଳି ମନ୍ଦ ହେଲା ପରେ ବି ଭାରତର ବଜାରକୁ ସମସ୍ତଙ୍କର ଲୋଭ ଅଛି। ଭାରତର କଷ୍ଟମରକୁ କେହି ଛାଡ଼ିବା ପାଇଁ ଚାହାନ୍ତି। ବିଶ୍ୱରେ ସବୁଠୁ ବଡ଼ କଷ୍ଟମର ଆଜି ଦିନରେ ଭାରତ। ତେଣୁ କେହି ଭାରତ ସାଙ୍ଗରେ ସମ୍ପର୍କ ଖରାପ କରିବା ପାଇଁ ଚାହୁଁନାହାନ୍ତି। ଭାରତର ଯୋଉ ଯୋଉ ଗୁଡ଼ିକ ବଟଲ ନେକ୍ ଥିଲା, ତାର ସମାଧାନ ଆମେ ବାହାର କରିଛୁ।
କ୍ରିମଟା ଓଡ଼ିଶାରେ ରହିଛି ଆଉ। କ୍ରିମଟା ଓଡ଼ିଶାରେ ରହିଛି, ଭାରତ।
ଚାହିଁଲେ ହବ, ସମାଜ ଚାହିଁଲେ ହବ।